ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲ ଥିବେ। ତ ଆଜି ମୁଁ କୋବି ଗୋଟେ ମସଲା ଦିଆ ଭଜା କରିବାକୁ ଯାଉଛି। ତ ପ୍ରଥମେ ମୁଁ କଡ଼େଇରେ ପାଣି ବସାଇ ନେଇଛି। ସେଥିରେ ଲଙ୍କା ଗୁଣ୍ଡ କିଛି ଆଉ କିଛି ହଳଦୀ ଗୁଣ୍ଡ ୟାକୁ ଦେଇଦେଉଛି। ତ ମୁଁ ଇଏ ଗୋଟେ ମସଲା ପେଷ୍ଟ ତିଆରି କରିଛି ଜିରା ଆଉ ସୋରିଷରେ। ତ ଆପଣ ଚାହିଁଲେ ଏଥିରେ ପିଆଜ, ରସୁଣ, ଅଦା ସବୁ ଦେଇପାରିବେ। ଯେହେତୁ ମଙ୍ଗଳବାର ଆମର ଖାଉନୁ, ଅରୁଆ ଖାଉ, ତ ମୁଁ ଖାଲି ସୋରିଷ ଆଉ ଜିରାର ଗୋଟେ ପେଷ୍ଟ ବନେଇଛି। ତ ଦେଖନ୍ତୁ, ମସଲା ପାଣି ଆମର ଫୁଟିଗଲାଣି ଆଉ କୋବିକୁ ମୁଁ କାଟିକି ରଖିଥିଲି। ତ ଏଥିରେ କୋବି ଏବେ ମୁଁ ପକାଇ ନେଉଛି। ଲୁଣ ଟିକେ ପକାଇ ନେବା। ତାପରେ ଦେଖନ୍ତୁ, କୋବି ଭଜାରୁ ଏବେ ମୋର ବର୍ତ୍ତମାନ ସବୁ ପାଣି ମରିସାରିଲାଣି। ତ ୟାକୁ ଓହ୍ଲେଇ ନେବା ଆମେ। ତାପରେ ତାୱା ବସେଇଦେବା। ତ ତାୱା ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ନେଇଯାଉଛି। ଏବେ ଏ ଭଜା ଭଜାକୁ ଦେଖନ୍ତୁ, ମୁଁ ଦେଉଛି ଟିକେ। ଭଜା ଆମର ଏବେ ଲାଲ ଲାଲ ସବୁ ହେଇଗଲାଣି। ଆଉ ଉପରେ ଆମେ କିଛି ଧନିଆ ପତ୍ର ପକେଇ ନେବା। ତ ଏବେ ଆମର ମସଲା ଦିଆ ଫୁଲକୋବି ଭଜା ରେଡ଼ି। ରହୁଛି, ନମସ୍କାର।